କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। 144 ଧାରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଇଛି। ତେବେ ଭୋରୁ ମାଙ୍କର ଛତର ସହର ପରିକ୍ରମା କରିଥିଲା। ଛତର ଯାତ୍ରା ପାଇଁ ଭବାନୀପାଟଣା ସହରକୁ ସିଲ୍ କରାଯାଇଥିଲା। ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ବଳିକୁ ଅଟକାଇ ପାରିନାହିଁ ପ୍ରଶାସନ। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରିଛନ୍ତି। ଫଳରେ ରକ୍ତରଞ୍ଜିତ ହୋଇଥିଲା ରାଜରାସ୍ତା। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ, ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଥିବା ବେଳେ ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ ଭୋରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ଘୁମୁରାର ଘୁମୁଘୁମୁ ନାଦରେ ମାଙ୍କୁ ପାଛୋଟି ଆଣିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି? ଯେହେତୁ ଦେଖିବା କି ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା, କିନ୍ତୁ କୋଭିଡ କଟକଣା ଭିତରେ ହିଁ ପୂଜା କରାଯାଉଛି, କିନ୍ତୁ ବଳିକୁ ରୋକାଯାଇ ପାରିନାହିଁ।
ସ୍ୱାଗତିକା, ଦେଖନ୍ତୁ, ଯେଉଁ ମୁହୂର୍ତ୍ତକୁ କଳାହାଣ୍ଡିର ପ୍ରତିଟି ମଣିଷ ବର୍ଷ ସାରା ଅପେକ୍ଷା କରି ରହିଥାଏ, ତାର ପ୍ରିୟ ଦେବୀ ମାଣିକେଶ୍ୱରୀଙ୍କର କେମିତି ସେ ଦର୍ଶନ ଲାଭ କରିପାରିବ। ଛତର ଯାତ୍ରା ହେଉଛି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଯାତ୍ରା। ଆଉ ଏହି ଯାତ୍ରାରେ ମା ବର୍ଷକୁ ଥରେ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆମେ ଯଦି କହିବା କି ଗତ ବର୍ଷ କରୋନା କଟକଣା ଯୋଗୁଁ ଦର୍ଶକମାନେ, ଭକ୍ତମାନେ ଦେଖିପାରିନଥିଲେ ମାଣିକେଶ୍ୱରୀଙ୍କୁ, କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା କି 144 ଧାରା ଜାରି ହେଇଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ, କିନ୍ତୁ 144 ଧାରା ସତ୍ତ୍ୱେ ମଧ୍ୟ ଦର୍ଶକମାନେ, ଭକ୍ତମାନେ ତାଙ୍କର ପ୍ରିୟ ମାଙ୍କୁ କେମିତି ଦେଖିପାରିବେ ସେଥିପାଇଁ ପଳେଇ ଆସିଥିଲେ। ତ ଏଇଟା ହେଉଛି ମାଣିକେଶ୍ୱରୀ ମନ୍ଦିରଙ୍କର ଚିତ୍ର, ସିଧାସଳଖ ଆମେ ଦେଖାଉଛୁ କି ମାଙ୍କର ଛତର ବର୍ତ୍ତମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିସାରିଛି। ଆଉ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାବାସୀଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ। ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା କି କେତେ ବିଶ୍ୱାସ ରହିଛି, ଆଉ ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେ ବିଶ୍ୱାସ ଅଛି ମାଙ୍କ ଉପରେ ଆପଣଙ୍କର?
ହଁ, ନିହାତି ଭାବରେ ମାଙ୍କ ଉପରେ ତ ପୁରାପୁରି ବିଶ୍ୱାସ ରହିଛି, କାରଣ ଯେଉଁ ବିଶ୍ୱାସ ପାଇଁ ହିଁ ଆଜି ଏଇ ଜିଲ୍ଲା ପ୍ରଶାସନ ତରଫରୁ 144 ଥିବା ସତ୍ତ୍ୱେ ଭକ୍ତଙ୍କ ମନରେ ଏତେ ଉତ୍କଣ୍ଠା ବଢ଼ି ରହିଲା ଯେ ଦୂରରୁ ହେଲେ ମଧ୍ୟ ମାଙ୍କର ଟିକେ ଦର୍ଶନ ପାଇବା ପାଇଁ ଭକ୍ତମାନେ ବହୁତ ଦୂରରୁ ଆସିକି ଦୂରରୁ ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ପୁରାପୁରି ବିଶ୍ୱାସ ରହିଛି ମାଙ୍କ ଉପରେ।
ଆଜ୍ଞା, କୋଭିଡ କଟକଣାରେ ଯାତ୍ରା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୋଭିଡ କଟକଣା ସମସ୍ତେ ଜିଲ୍ଲାବାସୀ ମାନିଛନ୍ତି। ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କଳାହାଣ୍ଡିବାସୀକୁ ଯେଉଁ ସୁରୁଖୁରୁରେ କରିଛନ୍ତି। କୋଭିଡ କଟକଣା ଥିଲା, ହେଲେ ଏଇଟା ହେଉଛି ମା ମାଣିକେଶ୍ୱରୀ, ଏଇଟା କଳାହାଣ୍ଡିବାସୀର ଆସ୍ଥାର କଥା, ଏଇଟା ବିଶ୍ୱାସର କଥା। ଯେହେତୁ ଆମେ ମା ମାଣିକେଶ୍ୱରୀଙ୍କ ବିଶ୍ୱାସ ଓ ଆସ୍ଥା ପାଇଁ ଯେଉଁ ଶ୍ରଦ୍ଧାଳୁ ଗୁଡ଼ାକ ଆସିକି ସୁରୁଖୁରୁରେ କୋଭିଡ କଟକଣାକୁ ମାନିକି ମାର ଦର୍ଶନ କରିକି ସେମାନେ ଘରକୁ ଫେରିଛନ୍ତି।
ଆଜ୍ଞା, ଯଦି ଆମେ କହିବା, ଦେଖନ୍ତୁ, ପ୍ରବଳ କଟକଣା ସତ୍ତ୍ୱେ ଆଉ ଯେମିତି 144 ଧାରା ରହିଛି, ଆଉ ବଳିକୁ ନେଇ ବିଭିନ୍ନ ସମୟରେ ତର୍କ ବିତର୍କ ଲାଗି ରହିଥାଏ, ତ କ'ଣ କହିବେ? ମାନେ ଦେଖନ୍ତୁ, ମାନସିକ ଆଗରେ ଆଜି ହାର ମାନିଛି।
ସର୍ବପ୍ରଥମେ ତ ମା ମାଣିକେଶ୍ୱରୀଙ୍କର ଏ ପବିତ୍ର ଛତର ଯାତ୍ରା ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆମର କୋଭିଡ଼ ନିୟମକୁ ପାଳନ କରିବାର ଗୋଟେ ବାଧ୍ୟବାଧକତା ରହିଥିବାର କାରଣରୁ ଆଜି ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ମାଙ୍କର ଯାତ୍ରା ହେଇଛି। ସ୍ୱାଭାବିକ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ଯେଉଁ ପ୍ରଥା ପରମ୍ପରାର କଥା ଆଉ ବଳିର କଥା, ସେଟା କୌଣସି ନିୟମ କାନୁନ ଆଉ ସେଟା ଗୋଟେ ବିଲିଫ ସିଷ୍ଟମ୍। ସେ ବିଲିଫ ସିଷ୍ଟମକୁ କୌଣସି ବ୍ୟକ୍ତି କୌଣସି ସମୟରେ କୌଣସି ନ୍ୟାୟପାଳିକା କି କାର୍ଯ୍ୟପାଳିକା ସେଠି କେବେ ବି ବାଧାରେ ସେ ପରମ୍ପରା ବନ୍ଦ ହେବାର ସମ୍ଭାବନା ନାହିଁ। ତାହା ଗୋଟେ ଲମ୍ବା ସମୟ, ହଜାର ହଜାର ବର୍ଷର ଲମ୍ବା ସମୟରୁ ଆସିଥିବାର ପ୍ରଥା ପରମ୍ପରା। ଆଉ ମାଆଙ୍କୁ ଲୋକେ ଯେଉଁଭଳି ଭାବରେ ଏ ଯେଉଁ କୋଭିଡ଼ କଟକଣା ଭିତରେ ଘରେ ରହିକରି ଯେଉଁ ଦର୍ଶନ ଦେଇଛନ୍ତି, ମୁଁ କଳାହାଣ୍ଡିବାସୀଙ୍କୁ ବିନମ୍ର ଧନ୍ୟବାଦ ଦେଉଛି।
ଆଜ୍ଞା, କ'ଣ କହିବେ, ମାନେ ମା ମାଣିକେଶ୍ୱର ଛତର
ଜୟ ମା ମାଣିକେଶ୍ୱର ମା। ଦେଖନ୍ତୁ, ଗତ ବର୍ଷ କୋଭିଡ଼ କଟକଣା ଦେଇକିରି ବହୁତ ଜଲ୍ଦି ମା ସେତେବେଳେ 6:30 ସୁଦ୍ଧା ଭିତରେ ପଶିଗଲେ। ଏ ବର୍ଷ ଟିକେ ଯାହା ହେଲେ ବି 8:30ରେ ଭିତରେ, 8:30 ପରେ ଭିତରେ ପଶିଛନ୍ତି। କିଛି ଭକ୍ତ ଘରୁ ପାଖକୁ ଦର୍ଶନ କରିଛନ୍ତି, ସହରର କିଛି ଟାଉନର।
କିଛି ଭକ୍ତ ଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ସେଲ୍କୁ ଧନ୍ୟବାଦ ଦେବି, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି। ବହୁତ ଶାନ୍ତି ଶୃଙ୍ଖଳାରେ ମାଆକୁ ଆଣିକିରି ଭିତରେ ପହଞ୍ଚାଇଲେ।
ଆଜ୍ଞା, କେତେ ବିଶ୍ୱାସ ରହିଛି ମାଙ୍କ ପ୍ରତି ଆପଣମାନଙ୍କର?
ଜୟ ମା ମାଣିକେଶ୍ୱରୀଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛେ, ଦମନ କରୁଛେ, ନମନ କରୁଛେ। ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଆମର କଳାହାଣ୍ଡିର ଆଉ ସାରା ଓଡ଼ିଶାର, ସାରା ପୃଥିବୀର ସେ ମା। ଆଜି ଯେନ୍ ଛତର ଯାତ୍ରା ଆମର ଦୀର୍ଘ ଦିନରୁ ଆସିଛେ, ଆମେ ନାଇଁ ଜାଣି, ମାତ୍ର ଆମେ ଜନ୍ମ ହେଲା ଦିନ ଦେଖୁଛୁ ଯେ ଛତର ଯାତ୍ରାଟା ଏତେ ଲୋକ ଭିଡ଼ ହୁଅନ୍ତି ଆଉ ଏତେ ବଳି ପଡ଼େ। ସବୁ ଏବେ କୋଭିଡ଼ର କଟକଣା ଲାଗି ସବୁ ଠପ୍ ହେଇଯାଇଛି। ଆର ବର୍ଷ ବି ବହୁତ କମ୍ ଲୋକ ଦର୍ଶନ କଲେ। ଏଇ ବର୍ଷ 6:45ରୁ ସେଠୁ ବାହାରିଲେ ଜେନାଖାଲରୁ ଆଉ 9:15ରେ ପ୍ରବେଶ।
ନିଶ୍ଚିତ ଭାବରେ ଅଂଶୁମାନ, କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ହେଉଛି ଛତର ଯାତ୍ରା। ପ୍ରତି ବର୍ଷ ଆମେ ଦେଖୁ କି ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ହଜାର ହଜାର ଭକ୍ତମାନେ ଯାତ୍ରାରେ ସାମିଲ ହୁଅନ୍ତି। କିନ୍ତୁ ଏଥର କରୋନା ପାଇଁ ବିନା ଭକ୍ତରେ ଛତର ଯାତ୍ରା ପାଳନ କରିବାକୁ ପ୍ରଶାସନ ଯେଭଳି ଭାବରେ ନିଷ୍ପତ୍ତି ନେଇଛି ଏବଂ କମ୍ ସଂଖ୍ୟକ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।